ପାକିସ୍ତାନକୁ ନିଜ ଇସାରାରେ ନଚାଇବେ ମୁନିର। ମୁନିର ସିଡିଏଫ୍ ପଦବୀରେ ରହିବାକୁ ଚାହୁଁଥିଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ମନା କରିପାରିବେ ନାହିଁ। 5 ବର୍ଷ ପାଇଁ ସିଡିଏଫ୍ ଭାବରେ ଏକକାଳୀନ ସିଓଏଏସ୍ ଭାବରେ ନିଯୁକ୍ତି। 27ତମ ସମ୍ବିଧାନ ସଂଶୋଧନ ମାଧ୍ୟମରେ ସିଡିଏଫ୍ ଭୂମିକା ସୃଷ୍ଟି। ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ 5 ବର୍ଷ ପାଇଁ ଦେଶର ପ୍ରଥମ ପ୍ରତିରକ୍ଷା ବାହିନୀ ବା ସିଡିଏଫ୍ ମୁଖ୍ୟ ଭାବରେ ଫିଲ୍ଡ ମାର୍ଶାଲ ସୈୟଦ ଅସୀମ ମୁନିରଙ୍କ ନିଯୁକ୍ତିକୁ ଅନୁମୋଦନ କରିଛନ୍ତି। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଦ୍ୱାରା ମୁନିରଙ୍କୁ ସେନା ମୁଖ୍ୟ ବା ସିଓଏଏସ୍ ଏବଂ ସିଡିଏଫ୍ ଭାବରେ ଏକକାଳୀନ କାର୍ଯ୍ୟ କରିବା ପାଇଁ ସୁପାରିଶକୁ ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିଛି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଏକ୍ସରେ ଘୋଷଣା କରିଛି ଯେ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଫିଲ୍ଡ ମାର୍ଶାଲ ସୈୟଦ ଅସୀମ ମୁନିରଙ୍କୁ 5 ବର୍ଷ ପାଇଁ ସିଡିଏଫ୍ ଭାବରେ ଏକକାଳୀନ ସିଓଏଏସ୍ ଭାବରେ ନିଯୁକ୍ତିକୁ ଅନୁମୋଦନ କରିଛନ୍ତି। ତେବେ ମୁନିରଙ୍କୁ ବିସ୍ତାରିତ କ୍ଷମତା ପ୍ରଦାନ କରିବାକୁ ଶରୀଫଙ୍କ ଅନିଚ୍ଛା ଉପରେ କଳ୍ପନା ଜଳ୍ପନା ପରେ ଏହି ନିଷ୍ପତ୍ତି ନିଆଯାଇଥିଲା, ଯାହା ମୂଳତଃ ନଭେମ୍ବର 29ରେ ମୁନିରଙ୍କ 3 ବର୍ଷର ସେନା ମୁଖ୍ୟ କାର୍ଯ୍ୟକାଳ ସମାପ୍ତ ହେବା ପରେ ବିଜ୍ଞପ୍ତି ପ୍ରକାଶ ପାଇବାର ଆଶା କରାଯାଉଥିଲା। ଏନେଇ ସାମରିକ କମାଣ୍ଡକୁ କେନ୍ଦ୍ରୀଭୂତ କରିବା ପାଇଁ 27ତମ ସମ୍ବିଧାନ ସଂଶୋଧନ ମାଧ୍ୟମରେ ଗତ ମାସରେ ସିଡିଏଫ୍ ଭୂମିକା ସୃଷ୍ଟି କରାଯାଇଥିଲା। ଜରଦାରୀ ବାୟୁସେନା ମୁଖ୍ୟ ମାର୍ଶାଲ ଜାହିର ଅହମ୍ମଦ ବାବର ସିଦ୍ଧୁଙ୍କ କାର୍ଯ୍ୟକାଳ 2 ବର୍ଷ ବୃଦ୍ଧିକୁ ମଧ୍ୟ ଅନୁମୋଦନ କରିଛନ୍ତି, ଯାହା 19 ମାର୍ଚ୍ଚ 2026ରୁ କାର୍ଯ୍ୟକାରୀ ହେବ। ଚଳିତ ବର୍ଷ ଫିଲ୍ଡ ମାର୍ଶାଲ ପଦରେ ଉନ୍ନୀତ ହୋଇଥିବା ମୁନିର ସିଡିଏଫ୍ ଦାୟିତ୍ୱ ସହିତ ତାଙ୍କର ସିଓଏଏସ୍ ପଦବୀ ବଜାୟ ରଖିବେ। ଜେନେରାଲ ଆୟୁବ ଖାନଙ୍କ ପରେ ଏହି ପଦବୀରେ ଥିବା ଦ୍ୱିତୀୟ ଅଧିକାରୀ ହେବେ ମୁନିର। ପୂର୍ବରୁ ବିଜ୍ଞପ୍ତିରେ ବିଳମ୍ବ ହେବା ଯୋଗୁଁ ଭାରତର ପୂର୍ବତନ ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡ ସଦସ୍ୟ ତିଲକ ଦେବାସରଙ୍କ ମନ୍ତବ୍ୟ ଆସିଥିଲା, ଯେଉଁମାନେ ପରାମର୍ଶ ଦେଇଥିଲେ ଯେ ସରିଫ ବାହାରିନ୍ ଏବଂ ଲଣ୍ଡନ ଯାତ୍ରା କରି ନିଷ୍ପତ୍ତିକୁ ଏଡ଼ାଇ ଯାଉଛନ୍ତି। ସେ ଜାଣିଶୁଣି ଏଥିରୁ ଦୂରେଇ ରହୁଛନ୍ତି, କାରଣ ସେ ସ୍ପଷ୍ଟ ଭାବରେ ଅସୀମ ମୁନିରଙ୍କୁ ସେନା ମୁଖ୍ୟ ଏବଂ ପ୍ରତିରକ୍ଷା ବାହିନୀର ମୁଖ୍ୟ ଭାବରେ 5 ବର୍ଷ ପାଇଁ ବିଜ୍ଞପ୍ତି ଜାରି କରିବାକୁ ଚାହାନ୍ତି ନାହିଁ। ସେ ଭାବନ୍ତି ଯେ ପାକିସ୍ତାନରୁ ଦୂରେଇ ରହି ଏବଂ ବିଜ୍ଞପ୍ତିରେ ସ୍ୱାକ୍ଷର ନ କରି ସେ ପରିଣାମରୁ ରକ୍ଷା ପାଇପାରିବେ। ଏନେଇ ଦେବାସର ଉଲ୍ଲେଖ କରିଛନ୍ତି ଯେ ବିଳମ୍ବ ଏକ ସାମ୍ବିଧାନିକ ଶୂନ୍ୟସ୍ଥାନ ସୃଷ୍ଟି କରିଛି, ଯାହାଫଳରେ ପାକିସ୍ତାନରେ ସେନା ମୁଖ୍ୟ କିମ୍ବା ପରମାଣୁ କମାଣ୍ଡ ଗଠନ ନାହିଁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।